ଦୁନିଆରେ ନିଆରା ଡିଜାଇନ୍ ଘର, ବନ୍ୟା କି ବର୍ଷାରେ ହେବ ନାହିଁ ନଷ୍ଟ। ଏହି ୱାଟରପ୍ରୁଫ୍ ଘରକୁ ନେଇ ଏବେ ସବୁଠି ଚର୍ଚ୍ଚା, ଯାହାକୁ ଜାପାନର ଏକ କମ୍ପାନୀ ତିଆରି କରିଛି। ଦୁନିଆରେ ଏପରି ଅନେକ ଦେଶ ରହିଛି, ଯେଉଁଠାରେ ବନ୍ୟା ପରିସ୍ଥିତି ଏକ ବଡ଼ ସମସ୍ୟା। ବର୍ଷା ଆସିବା ମାତ୍ରେ ଏହି ଦେଶର ସହରଗୁଡ଼ିକ ପାଣିରେ ବୁଡ଼ିଯାଏ। ବିଶେଷ କରି କେତେକ ଏସୀୟ ଦେଶରେ ଏହି ସମସ୍ୟା ଏକ ଭୟଙ୍କର ରୂପ ନେଇଥାଏ। ବନ୍ୟା ଦାଉରୁ ମୁକ୍ତି ପାଇବା ପାଇଁ ଜାପାନର ଏକ କମ୍ପାନୀ ଭଲ ସନ୍ଧାନ ଖୋଜି ପାଇଛି। ଜାପାନର ହାଉସ୍ ଡେଭଲପର ଇଚିଜୋ କୋମୁଟେନ୍ ଏକ ନିଆରା ଘର ଡିଜାଇନ୍ କରିଛନ୍ତି, ଯାହା ୱାଟର ପ୍ରୁଫ୍, ଅର୍ଥାତ୍ ବର୍ଷା ଏବଂ ବନ୍ୟା ଆସିବା ମାତ୍ରେ ଘର ନଷ୍ଟ ନ ହୋଇ ଭାସିବ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଜାପାନର ଏକ ଲୋକପ୍ରିୟ ଟିଭି ଶୋରେ ଏହା ପ୍ରଦର୍ଶିତ ହୋଇଥିଲା। ଏହାକୁ ନେଇ ସାରା ଦେଶରେ ଅନେକ ଆଲୋଚନା ଏବେ କରାଯାଉଛି। ଏହାର ଡେମୋ ମଧ୍ୟ ପ୍ରଦର୍ଶିତ ହୋଇଛି, ଯେଉଁଥିରେ ଘରଟି ସାଧାରଣ ଘର ପରି ଦେଖାଯାଉଥିଲେ ମଧ୍ୟ ଏହାର ଚାରିପାଖରେ ପାଣି ପଶିଯାଇଥିଲା ଆଉ ଘର ଧୀରେ ଧୀରେ ଉପରକୁ ଉଠିବାକୁ ଲାଗିଲା। ଇଚିଜୋ କୋମୁଟେନ୍ର ନୂତନ ଉଦ୍ଭାବନ ଅଧୀନରେ ନିର୍ମିତ ଏହି ଘରଟି ମୋଟା ଲୁହା ରଡ୍ ଦ୍ୱାରା ସଂଯୁକ୍ତ। ଏହା ମୋଟା କେବୁଲ ଦ୍ୱାରା ଭୂମି ସହିତ ଲାଗି ରହିଛି, ଯାହା ବନ୍ୟା ଆସିବା ସମୟରେ ଘରଟି 5 ମିଟର ଉଚ୍ଚତାରେ ଭାସିବ ଆଉ ବନ୍ୟା ଛାଡ଼ିଯିବା ପରେ ଏହାକୁ ପୁନର୍ବାର ସ୍ୱାଭାବିକ ଅବସ୍ଥାକୁ ଆଣିଦେବ। ପାଣି କମ୍ ହେବା ସହିତ ଘରଟି ପୂର୍ବ ଅବସ୍ଥାକୁ ମଧ୍ୟ ଫେରିଆସେ। ଘରେ ଏ ପ୍ରକାରର ପ୍ଲମ୍ବିଂ ସ୍ୱତନ୍ତ୍ର ଭାବରେ କରାଯାଇଛି, ଫଳରେ ଘରେ ପାଣି ପଶିପାରେ ନାହିଁ। ବୈଦ୍ୟୁତିକ ଜିନିଷଗୁଡ଼ିକ ଉପରେ ରହିଛି, ଯାହାଦ୍ୱାରା ସେଠାରେ ପାଣି ପହଞ୍ଚି ପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।